ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ହେବ ପରୀକ୍ଷଣ। ଭଦ୍ରକ ଚାନ୍ଦବାଲି ଅବଦୁଲ କଲାମ ଦ୍ୱୀପରୁ ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ପକ୍ଷରୁ ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ। ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ କରାଯାଇପାରୁଥିବା ଏ ଆଣବିକ ଶକ୍ତି ସମ୍ପନ୍ନ କ୍ଷେପଣାସ୍ତ୍ରର ଲକ୍ଷ୍ୟଭେଦ କ୍ଷମତା 750ରୁ 1000 କିଲୋମିଟର। ସ୍ୱଦେଶୀ ଜ୍ଞାନକୌଶଳରେ ଏହି କ୍ଷେପଣାସ୍ତ୍ରର ବିକାଶ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଅରୁଣ ସାହୁ ଆମ ସହିତ ଅନଲାଇନରେ ଯୋଡ଼ି ହୋଇଛନ୍ତି। ଅରୁଣ, ଆଜି ଅଗ୍ନି 1 କ୍ଷେପଣାସ୍ତ୍ରର ପରୀକ୍ଷଣ କରାଯିବ ଅବଦୁଲ କଲାମ ଦ୍ୱୀପରୁ, ଏଥିପାଇଁ କ'ଣ ବ୍ୟବସ୍ଥା ସବୁ କରାଯାଇଛି? ଆଖପାଖ ସ୍ଥାନୀୟ ଅଞ୍ଚଳର କିଛି ଲୋକଙ୍କୁ ପାରମ୍ପରିକ ଭାବରେ ପରୀକ୍ଷା ପୂର୍ବରୁ ଆଖପାଖର କିଛି ଲୋକଙ୍କୁ ସ୍ଥାନାନ୍ତର କରାଯାଏ, ସେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି କି?
ଦେଖନ୍ତୁ ସଂଗ୍ରାମ, ଯେଉଁଭଳି ଭାବରେ ଧାମରା ଉପକୂଳ ଅବଦୁଲ କାଲାମ 4 ନମ୍ବର ଦ୍ୱୀପ ଲଞ୍ଚ ପ୍ୟାଡରୁ ଆଜି ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ ହେବା ପାଇଁ ଭାରତର ପ୍ରତିରକ୍ଷା ଗବେଷଣା ସଂସ୍ଥା ତରଫରୁ ପ୍ରସ୍ତୁତି ଜୋରଦାର ଚାଲିଛି। ତେଣୁକରି ଯେହେତୁ ସମୁଦ୍ର ମଧ୍ୟରେ ଏହା ପରୀକ୍ଷଣ କରାଯାଉଛି, ତେଣୁ ସ୍ଥାନୀୟ ଅଞ୍ଚଳରେ କୌଣସି ବିପଦ ନାହିଁ, ଯାହା ସୂଚନା ରହିଛି। ସବୁଠାରୁ ବଡ କଥା ଯୋଉଟା କି ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଆଉ ଯାହା ରହିଛି, କୋଷ୍ଟଗାର୍ଡ ଟିମ୍ ମଧ୍ୟ ସମୁଦ୍ର ପାଖ ଅଞ୍ଚଳରେ କଡା ପହରା କରୁଛନ୍ତି। ଯୋଉଟା କି ରହିଛି, ଆଜି ପାଗ ଅନୁକୂଳ ତ ଅଛି, ନିଶ୍ଚିନ୍ତ ଭାବରେ ଆଜି ପରୀକ୍ଷା କରାଯାଇପାରେ। ଯେହେତୁ 2 ଦିନ ଟାଇମ ଦେଇଛନ୍ତି, ଯଦି ପାଗ ଅନୁକୂଳ ରହେ ଆଜି ପରୀକ୍ଷା ହେବ, ନଚେତ କାଲି ହେବ, ଯାହା ସୂଚନା ରହିଥିଲା। କିନ୍ତୁ ଭାରତର ବିଶିଷ୍ଟ ବୈଜ୍ଞାନିକ ମାନେ ମଧ୍ୟ ଆଜି ଉପସ୍ଥିତ ଅଛନ୍ତି। ନିର୍ଦ୍ଧାରିତ 8ଟାରୁ 12ଟା ମଧ୍ୟରେ ଏହା ପରୀକ୍ଷଣ କରାଯିବ। ସବୁଠାରୁ ବଡ କଥା ଯୋଉଟା କି ଗୁରୁତ୍ୱପୂର୍ଣ୍ଣ ଟେଷ୍ଟ, ବହୁତ କୋଭିଡ ସମୟରେ ବହୁତ ଦିନ ଅନ୍ତରେ ଆଜି ଅଗ୍ନି 1ର ବ୍ୟବହାରିକ ପରୀକ୍ଷଣ କରାଯିବ ବୋଲି ସୂଚନା ରହିଛି।
ଧନ୍ୟବାଦ ଅରୁଣ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।